ଭବେନ୍ଦ୍ର କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ଦେଖନ୍ତୁ, ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସି ଯେଉଁ ଚଢ଼ାଉ କରିଥିଲା, ସେ ଚଢ଼ଉରେ ଆଜି ଆପଣମାନେ ଦେଖୁଛନ୍ତି ସାରା ଭଦ୍ରକ ଆଜି କେମିତି ଉତ୍ସବ ମୁଖର ହେଇଛି। ସେ ଚଢ଼ଉରେ କିଛି ମାନେ ମତଲବ ରହିଲା ନାହିଁ। ମାନ୍ୟବର ବିଧାୟକ, ଭଣ୍ଡାରୀପୋଖରୀର ସ୍ୱାଭିମାନୀ ନେତା, ବର୍ଷିଆନ ରାଜନେତା ତଥା ବିଜୁ ଜନତା ଦଳର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ ଜଣେ କ୍ଲିନ୍ ଇମେଜ୍ର ଲୋକ ବୋଲି ସାରା ଭାରତବର୍ଷରେ ଆଜି ଚର୍ଚ୍ଚିତ ଚେହେରା ସିଏ। ଏବଂ ତାଙ୍କର ଯିଏ ସୁପୁତ୍ର ଅଛନ୍ତି ଶ୍ରୀଯୁକ୍ତ ପ୍ରୟାସକାନ୍ତି ସାମଲ, ଲୁଲୁ ଭାଇ, ତାଙ୍କର ଇମେଜ୍ କ'ଣ ଆଜି ସାରା ଓଡ଼ିଶା ଆଜି ଦେଖୁଛି। ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ କୁଚରଚନା କରି ଏବଂ କୁଚକ୍ରୀ ଗୋଷ୍ଠୀ ତାକୁ ଇଡିର ଚଢ଼ଉ କରିଥିଲେ, ଆଜି ନିଶ୍ଚିତ ଭାବରେ ସାରା ଭଦ୍ରକବାସୀଙ୍କ ସମେତ ସାରା ଓଡ଼ିଶାବାସୀ ଦେଖୁଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପରିବାର କିଭଳି ଭାବରେ ନିଷ୍କଳଙ୍କ ଏବଂ କିଭଳି ଭାବରେ ଲୋକମାନଙ୍କର ସେବାରେ ସେମାନେ ଅଛନ୍ତି। ଯେତେ ପ୍ରକାର ଆପଣମାନେ କୁଚକ୍ରୀ ଗୋଷ୍ଠୀ ଯେତେ ପ୍ରକାର ଚକ୍ରାନ୍ତ କଲେ ମଧ୍ୟ ତାଙ୍କର କିଛି ଟିକେ କରିପାରିବେ ନାହିଁ। କାହିଁକିନା ଭଗବାନଙ୍କର ଆଶୀର୍ବାଦ, ମା ଭଦ୍ରକାଳୀଙ୍କର ଆଶୀର୍ବାଦ, ଦକ୍ଷିଣକାଳୀଙ୍କର ଆଶୀର୍ବାଦ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପରିବାର ଉପରେ ସଦାସର୍ବଦା ଅଛି। ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକ ଭଣ୍ଡାରୀପୋଖରୀ, ଭଦ୍ରକ ଜିଲ୍ଲାର ସମସ୍ତଙ୍କର ଆଶୀର୍ବାଦର ବି ସେମାନେ ହେଉଛନ୍ତି ଅଧିକାରୀ। ସମସ୍ତଙ୍କର ମା, ମାଉସୀ ସମସ୍ତଙ୍କର ଆଶୀର୍ବାଦକୁ ଭିକ୍ଷା କରି ପ୍ରଫୁଲ୍ଲ ସାମଲ ଆଜି କେଉଁଭଳି ଭାବରେ ଇଡିକୁ ସାମ୍ନା କରିଛନ୍ତି ଏବଂ ଦୃଢ଼ୋକ୍ତିର ସହିତ ସେ ପ୍ରକାଶ କରିଛନ୍ତି ଯେ ଇଡି ଆସିକି ଯଦି ପ୍ରଧାନମନ୍ତ୍ରୀ ଆସନ୍ତି, ତାଙ୍କର କିଛି କରିପାରିବେ ନାହିଁ। କାହିଁକି ନା ସେ ନିଷ୍କଳଙ୍କ ଲୋକ। ବନ୍ଦେ ଉତ୍କଳ ଜନନୀ।